ଆପଣଙ୍କ ବୁମ୍ର, ମୋବାଇଲର, କ୍ୟାମେରାର ତାର ଗୋଟେ ୱାରେଣ୍ଟି ଗ୍ୟାରେଣ୍ଟି ଲେଖା ହେଇଛି, ଏତେ ଦିନ ଚାଲିବ। କିନ୍ତୁ ଗୋଟେ ମଣିଷ କେତେବେଳେ ଚାଲିଯିବ, ତାର କେଉଁଠି ଲେଖା ହେଇନି କି କିଛି ରସିଦ ନାହିଁ। କିନ୍ତୁ ଦୁଃଖ ଲାଗୁଛି ଯେ ଉତ୍ତମ ଭାଇ କହିଲେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିକି ବୁଝାଏ। ନାଇଁ, ଦୁଃଖଦ ଘଟଣା ତ ନିଶ୍ଚିତ। ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ଆମେ ତ ଜାଣିନେ ଯେ କେତେବେଳେ କିଏ ଚାଲିଯିବ। ଏବେ ମୁଁ ଆପଣଙ୍କ ସହିତ କଥା ହେଉଛି, ଆଉ ଗୋଟେ ମୁହୂର୍ତ୍ତରେ ଆପଣଙ୍କ ପାଖରେ ଥିବି ବୋଲି ତାର କିଛି ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ। ଗୋଟେ ଜିନିଷ କିଣିଲେ ବରଂ ତାର ଗ୍ୟାରେଣ୍ଟି ଅଛି। ଆପଣଙ୍କ ବୁମ୍ର, ମୋବାଇଲର, କ୍ୟାମେରାର ତାର ଗୋଟେ ୱାରେଣ୍ଟି ଗ୍ୟାରେଣ୍ଟି ଲେଖା ହେଇଛି, ଏତେ ଦିନ ଚାଲିବ। କିନ୍ତୁ ଗୋଟେ ମଣିଷ କେତେବେଳେ ଚାଲିଯିବ, ତାର କେଉଁଠି ଲେଖା ହେଇନି କି କିଛି ରସିଦ ନାହିଁ। କିନ୍ତୁ ଦୁଃଖ ଲାଗୁଛି ଯେ ଉତ୍ତମ ଭାଇ କହିଲେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିକି ବୁଝାଏ। ଉତ୍ତମ ଭାଇ କହିଲେ ପ୍ରଥମ ରୋମାଣ୍ଟିକ୍ ହିରୋ ମୋତେ ଲାଗନ୍ତି। ଉତ୍ତମ ଭାଇକି ଆମେ ଦେଖି ଦେଖି ବଡ଼ ହେଇଛୁ। ଆମେ ଯେତେବେଳେ ଇଣ୍ଡଷ୍ଟ୍ରି ଆସିବା କଥା ଭାବିନଥିଲୁ, ସେତେବେଳେ ଆମେ ଉତ୍ତମ ମହାନ୍ତିଙ୍କ ଫିଲ୍ମ ଦେଖିଛୁ। ତାଙ୍କର ଷ୍ଟାଇଲ୍, ତାଙ୍କର ଆକ୍ଟିଂ, ତାଙ୍କର ଗୀତ, ତାଙ୍କର ଏକ୍ସପ୍ରେସନ୍, ସବୁ ଜିନିଷ ଭାରି ପସନ୍ଦର ଲାଗେ। ମୁଁ ଏତିକି କହିବି, ଉତ୍ତମ ମହାନ୍ତିଙ୍କର ଦେହାନ୍ତ ହେଇନି, ସିଏ ତାଙ୍କର ପାର୍ଥିବ ଶରୀର ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ସେ ଯେତିକି ସିନେମା କରିଛନ୍ତି, ପ୍ରତ୍ୟେକଟି ସିନେମା ଗୋଟେ ଗୋଟେ ପୁସ୍ତକ ଭଳିଆ, ଗୋଟେ ଗୋଟେ ଲ୍ୟାଣ୍ଡମାର୍କ। ତାକୁ ଦେଖିକିରି ଆଗାମୀ ପିଢ଼ି ଆଗକୁ ଯିବ ଏବଂ ଉତ୍ତମ ମହାନ୍ତିଙ୍କର ସ୍ଥାନ କେହି ବି ନେଇପାରିବେନି। ଆଉ ସିଏ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ସ୍ୱତନ୍ତ୍ର ଉଦାହରଣ। ମୁଁ ଏତିକି ଆଶା କରିବି, ଉତ୍ତମ ମହାନ୍ତି ତାଙ୍କ ଆତ୍ମା ଯେଉଁଠି ଥାଉ ଶାନ୍ତିରେ ଥାଆନ୍ତୁ, ତାଙ୍କ ପରିବାରକୁ ଭଗବାନ ସୁଖରେ ରଖନ୍ତୁ। ତାଙ୍କର ଗୋଟେ ସୁନ୍ଦର ପରିବାର, ତାଙ୍କ ପରିବାରର ସମସ୍ତ ଷ୍ଟାର। ତ ମୋତେ ଖାଲି ଏତିକି ଦୁଃଖ ଲାଗୁଛି ଯେ ଉତ୍ତମ ଭାଇ ଆଉ କିଛି ଦିନ ଆମ ସାଙ୍ଗେ ରହିଥିଲେ ଆମକୁ ଗୋଟେ ସାହସ ଆଉ ଶକ୍ତି ମିଳିଥାନ୍ତା। ଯାହା ବି ହଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାର ସୁଖରେ ରୁହନ୍ତୁ। Thank you. ହଁ, ରହିଛି। ମୁଁ ତାଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ହେଇଥିଲା, ଇଣ୍ଟରାକ୍ଟ ଗୋଟେ ଇଣ୍ଟରଭ୍ୟୁ ନେବାକୁ ଆସିଥିଲି। ବହୁତ ଭଲ ଭଲ କଥା ମୁଁ ଶୁଣିଥିଲି। ତାଙ୍କଠୁ ଜାଣିବାକୁ ଚାହିଁଥିଲି ଯେ ସେ ସମୟର ଇଣ୍ଡଷ୍ଟ୍ରି, ଏବେକାର ଇଣ୍ଡଷ୍ଟ୍ରି ଭିତରେ କ'ଣ ଫରକ ଅଛି ଏବଂ ସେତେବେଳେ କେମିତି ସେ କାମ କରୁଥିଲେ, କେତେ ଡେଡିକେଟେଡ଼ଲି କାମ କରୁଥିଲେ, କାମରେ କେତେ ଆମ କାମ ଆଉ ସେ କାମ ଭିତରେ କ'ଣ ଫରକ ଥିଲା, ବହୁତ କଥା ସେ ମୋତେ କହିଛନ୍ତି। ସେ କେତେ ଉଦାର ଆଉ ତାଙ୍କର କେତେ ଆଜିକାଲି ଆମେ କାମ କଲାବେଳେ ଆମେ କେତେ ପଇସା ପତ୍ର ଭଲ ମନ୍ଦ ସବୁ ଜିନିଷକୁ ଏମ୍ଫାସାଇଜ୍ ଦେଉଛୁ, କିନ୍ତୁ ସେତେବେଳେ କାମକୁ କେବଳ ସେ ଗୁରୁତ୍ୱ ଦେଉଥିଲେ। ସେଇ ଜିନିଷଟା ତାଙ୍କଠୁ ମୁଁ ଶୁଣିଥିଲି, ଅନେକ କଥା ଶୁଣିଥିଲି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.